ଗୋଟେ ଆଧାର କାର୍ଡ଼ରେ କେତୋଟି ସିମ୍ କିଣିପାରିବେ ଏବଂ ଯଦି ଆପଣ ଅଧିକା କିଣୁଛନ୍ତି ତେବେ ଏଥିପାଇଁ ଆପଣଙ୍କୁ କ'ଣ ହୋଇପାରେ କି ଅସୁବିଧା? ଆସନ୍ତୁ ଜାଣିବା ଗୋଟିଏ ଆଧାର କାର୍ଡ଼ରେ କେତୋଟି ସିମ୍ କିଣିହେବ ଏବଂ କ'ଣ ସବୁ ନିୟମ ରହିଛି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକା ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଧାର କାର୍ଡ଼। ଏହା କେବଳ ପରିଚୟ ପତ୍ର ଭାବରେ ବ୍ୟବହୃତ ହୁଏ ନାହିଁ, ବରଂ ସିମ୍ କିଣିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ତେବେ ଆଧାର କାର୍ଡ଼ରେ ସିମ୍ କିଣିବା ପାଇଁ ମଧ୍ୟ ଏକ ସୀମା ଧାର୍ଯ୍ୟ ରହିଛି। ଯଦି ଅଧିକ ସିମ୍ କିଣନ୍ତି, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ମଧ୍ୟ ରହିଛି। ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଗୋଟିଏ ଆଧାର କାର୍ଡ଼ରେ ସର୍ବାଧିକ ଦୁଇଟି ସିମ୍ କାର୍ଡ଼ କିଣିପାରିବେ। ତଥାପି ମେସିନ୍ ଟୁ ମେସିନ୍ ଅର୍ଥାତ୍ M2M ସେବା ପାଇଁ ଏହି ସଂଖ୍ୟା 18କୁ ବୃଦ୍ଧି ପାଇପାରେ। M2M ବା ମେସିନ୍ ଟୁ ମେସିନ୍ ସେବାଗୁଡ଼ିକ ବିଶେଷ ଭାବରେ ଉପକରଣଗୁଡ଼ିକ ସଂଯୋଗ କରିବା ପାଇଁ, ଯେପରିକି ଆପଣଙ୍କର ସ୍ମାର୍ଟ ହୋମ୍ ଡିଭାଇସ୍ ହେଇଯାଉ, ଯାନରେ ବ୍ୟବହୃତ ସିଷ୍ଟମ୍ ପାଇଁ, ଏସବୁ ପାଇଁ 18କୁ ବୃଦ୍ଧି କରାଯାଇପାରେ। ଏଠି ପ୍ରଶ୍ନ ଉଠୁଛି, ଆପଣ ଯଦି ଦୁଇଟି ସିମ୍ରୁ ଅଧିକ କିଣୁଛନ୍ତି ତେବେ ଆପଣଙ୍କ ପାଇଁ ଅସୁବିଧା କ'ଣ ହୋଇପାରେ? ସିମ୍ କାର୍ଡ଼ ବ୍ଲକ୍, ଅର୍ଥାତ୍ ଆପଣଙ୍କ ପରିଚୟ ରକ୍ଷା କରିବାକୁ ଅତିରିକ୍ତ ସିମ୍ କାର୍ଡ଼କୁ ବ୍ଲକ୍ କରାଯାଇପାରେ। ସେହିଭଳି ଅତ୍ୟଧିକ ସିମ୍ କାର୍ଡ଼ର ଅପବ୍ୟବହାର ଦ୍ୱାରା ସାଇବର ଠକେଇ କିମ୍ବା ଅନ୍ୟାନ୍ୟ ବେଆଇନ କାର୍ଯ୍ୟକଳାପ ହୋଇପାରେ, ଯାହା ପାଇଁ ଆପଣ ଦାୟୀ ରହିପାରନ୍ତି। ଆଇନଗତ କାର୍ଯ୍ୟ, ଅର୍ଥାତ୍ ଯଦି ଆପଣଙ୍କ ନାମରେ ପଞ୍ଜୀକୃତ ସିମ୍ କାର୍ଡ଼ କୌଣସି ବେଆଇନ କାର୍ଯ୍ୟକଳାପରେ ବ୍ୟବହୃତ ହେଉଛି, ତେବେ ଆପଣଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପଡ଼ିପାରେ। ବର୍ତ୍ତମାନ ସମୟରେ ଏଭଳି ନିୟମ ରହିଛି। ଆଗରୁ ସେମିତି କିଛି ନିୟମ ନଥିଲା, ଯିଏ ଯେମିତି ପାରୁଥିଲେ ସିମ୍ କିଣି ପାରୁଥିଲେ। କିନ୍ତୁ ବର୍ତ୍ତମାନ ବିନା ଆଧାର କାର୍ଡ଼ରେ ଆପଣ ସିମ୍ କିଣିପାରିବେ ନାହିଁ। ଆଉ ଯଦି ଆପଣ ସିମ୍ କିଣୁଛନ୍ତି, ତେବେ ଆପଣଙ୍କ ଆଧାର କାର୍ଡ଼ରେ ଆପଣ ଦୁଇଟି ସିମ୍ କିଣିପାରିବେ, ଏଭଳି ନିୟମ ରହିଛି। ଯଦି ଆପଣ ଏ ବିଷୟରେ ଆଗରୁ ଜାଣିଥିଲେ ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଆଗକୁ ଏମିତି କ'ଣ ସବୁ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ ଯେମିତି ହେଲେ ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।